ଓଁ ଜଗନ୍ନାଥଂ ମହାବିଷ୍ଣୁ ବଳଭଦ୍ର ସଦାଶିବଂ ସୁଭଦ୍ରା ବ୍ରହ୍ମଶକ୍ତିଂ ଚ ପ୍ରଣମାମି ପୁନଃ ପୁନଃ ପ୍ରଣମାମି ପୁନଃ ପୁନଃ। ସମାନ ମନ୍ତ୍ର ସମିତି ସମାନି ସମାନ ମନଃ ସଚେତମେଷାಂ ସମାନ ମନ୍ତ୍ର ଅଭିମନ୍ତ୍ର ଏବ ସମାନନେବ ହବିଷା ଜୁହୋମି। ସମାନିବ ଆକ୍ୱତିଃ ସମାନା ହୃଦୟାନିବ ସମାନ ମନ୍ତ୍ରବମନଃ ଯଥାବ ସୁମହାସିତଃ ଯଥାବ ସୁମହାସିତଃ। ଓଁ ଯଜ୍ଞ ବିରଜାଭ୍ୟାಂ ନମଃ। ରତ୍ନଗିରି ନ୍ୟୁଜ୍ ମାଧ୍ୟମରେ ଅଗଣିତ ଦର୍ଶକମାନଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଓ ନମସ୍କାର ଜ୍ଞାପନ କରୁଅଛି। ଆଜିର ଦିନାଙ୍କ ଆଜି ସିଂହ ମାସ ବା ଭାଦ୍ରବ ମାସ 2 ଦିନ, କୃଷ୍ଣପକ୍ଷ ସପ୍ତମୀ ତିଥି, ଦ୍ୱିଜା ନକ୍ଷତ୍ର, ମେଷଚନ୍ଦ୍ର, ବୃଦ୍ଧି ଯୋଗ, ବିଷ୍ଠିକରଣ, ଇଂରାଜୀ ତା 18/8/22 ରିଖ ଗୁରୁବାର। ଆଜିର ଚନ୍ଦ୍ରସ୍ଫୁଟ ଶୂନ ରାଶି ଉପରେ 14 ଡିଗ୍ରୀ 4 ମିନିଟ୍ 28 ସେକେଣ୍ଡ ଉପରେ ଚନ୍ଦ୍ରଙ୍କର ବିଦ୍ୟମାନ। ଆସନ୍ତୁ ଶୁଣିବା ଆଜିର ରାଶିଫଳ। ମେଷ ରାଶି। ମେଷ ରାଶିରେ ସର୍ବୋପରି ଆଜି ଘାତ ଚନ୍ଦ୍ର। ପରିବାର ସହିତ ଅପ୍ରିୟ ଭାବ, ବନ୍ଧୁବାନ୍ଧବ ସହିତ ବି ମଧ୍ୟ ଅପ୍ରିୟ ଭାବ ସୃଷ୍ଟି ହେବ। ବିଦ୍ୟାର୍ଥୀମାନେ ଆଜି ବିଦ୍ୟା ପ୍ରତି ତାଙ୍କର ଅମଙ୍ଗଳ ଲାଭ କରିବେ। ବ୍ୟବସାୟ କରୁଥିବା ଭାଇମାନେ ଭଉଣୀମାନେ ଆଜି ଦିନଟି ତାଙ୍କର ଆଶାବାଦରେ ଆଶାରେ ଆଶାରେ ପରିପୂର୍ଣ୍ଣତା ଲାଭ କରିବେ। ବୃଷ ରାଶି। ଆଜି ବୃଷ ରାଶିରେ କାର୍ଯ୍ୟରେ ବାଧା, ପରିବାର ସହିତ ମାନମତାନ୍ତର ଘଟିପାରେ, କଳହ ସୃଷ୍ଟି ହୋଇପାରେ। ଆଜି ବିଦ୍ୟାର୍ଥୀମାନେ ଆଜି ମଧ୍ୟମ ଧରଣର ବିଦ୍ୟା ଅଧ୍ୟୟନ କରିବେ, ସେତେ ଭଲ ପଢ଼ିବେ ନାହିଁ, ଆଶାଜନକ ଇଚ୍ଛା ହେବ ନାହିଁ। ବ୍ୟବସାୟୀ ଭାଇମାନେ ଆଜିର ଦିନରେ ଆୟର କମ୍ ରହିବ, ଇନକମ୍ କମିଯିବ। ମିଥୁନ ରାଶି। ମିଥୁନ ରାଶିରେ ଆଜି ସର୍ବୋପରି ଆତ୍ମସନ୍ତୋଷ ଲାଭ କରିବେ, ଯାହାଫଳରେ କି ପରିବାର ସହିତ ବନ୍ଧୁବାନ୍ଧବଙ୍କ ସହିତ ଶ୍ରଦ୍ଧାଭାବ, ସୁନ୍ଦର ଭାବ, ଆଦର ଲାଭ କରିବେ। ଏବଂ ଯେଉଁମାନେ ବିଦ୍ୟାର୍ଥୀ ନୂତନ ଆଶା ଆକାଂକ୍ଷା ନେଇ ଜୀବନଯାପନ କରିବେ, ବହୁତ ଆଶା ରହିବ ବିଦ୍ୟା ପ୍ରତି ତାଙ୍କର। ବ୍ୟବସାୟୀମାନେ ଆଜି ଦିନରେ ବହୁତ ଲାଭବାନ ହେବେ। ଆଜି ଦିନଟି ତାଙ୍କ ପାଇଁ ଅତୀବ ମଙ୍ଗଳମୟ ହେବ। କର୍କଟ ରାଶି। କର୍କଟ ରାଶିରେ ଆଜି ଦିନଟି ହେଉଛି ସୁଖ ସମ୍ମାନ ଦିନ, ସବୁଠାରୁ ଭଲ ଦିନ ଆଜି ତାଙ୍କ ପାଇଁ। ତାଙ୍କର ବନ୍ଧୁବାନ୍ଧବ ସହିତ ପରିବାର ସହିତ ଶ୍ରଦ୍ଧାଭାବ ପରିପୂର୍ଣ୍ଣତା ଲାଭ କରିବେ ଏବଂ ବିଦ୍ୟାର୍ଥୀମାନେ ଆଜି ବିଦ୍ୟା ପ୍ରତି ଆଗ୍ରହୀ ହେଇ ବିଦ୍ୟା ଅର୍ଜନ କରିବେ। ତାଙ୍କର ଉଚ୍ଚାର ଆଚରଣରେ ସମ୍ଭାବନା ସୃଷ୍ଟି କରିବେ। ବ୍ୟବସାୟୀମାନେ ଆଜି ଦିନରେ ବହୁତ ଲାଭବାନ ମଧ୍ୟ ହିଁ ହେବେ। ସିଂହ ରାଶି। ସିଂହ ରାଶିରେ ଆଜି ଦିନଟି ତାଙ୍କର ସେବା ପୂଜା ଦେବାର୍ଚ୍ଚନାରେ ମାତିଯିବେ। ପରିବାର ସହିତ ନୂତନ ଆଶା ଆକାଂକ୍ଷା ସମ୍ଭାବନା ସୃଷ୍ଟି ହେବ। ବିଦ୍ୟାର୍ଥୀମାନେ ବିଦ୍ୟା ପ୍ରତି ଦୃଢ଼ୋକ୍ତି ଭାବ କରିବେ, ସଂକଳ୍ପବଦ୍ଧ ହେବେ ବିଦ୍ୟା ଅର୍ଜନ କରିବା ପାଇଁ। ବ୍ୟବସାୟୀମାନେ ଆଜି ଦିନରେ ଆୟ ତାଙ୍କର ବହୁତ ଗୁଣରେ ବଢ଼ିଯିବ। ତାଙ୍କ ପାଇଁ ଦିନଟି ଆଜି ବହୁତ ସୁନ୍ଦର ଅଟେ। କନ୍ୟା ରାଶି। କନ୍ୟା ରାଶିରେ ଆଜି ଦିନଟି ଅଛି ଅନୁତାପର ଦିନ। ତାଙ୍କର ହଜି ଯାଇଥିବା କର୍ତ୍ତବ୍ୟ କରିଥିବା ସବୁ ଭାବିବେ, ଚିନ୍ତନ କରିବେ। ପରିବାର ସହିତ କଳହ ସୃଷ୍ଟି ହୋଇପାରେ ଏବଂ ବନ୍ଧୁବାନ୍ଧବଙ୍କ ସହିତ ମତାନ୍ତର ଘଟିପାରେ। ବିଦ୍ୟାର୍ଥୀମାନେ ବିଦ୍ୟା ପ୍ରତି ମଧ୍ୟମ ଧରଣର ସେତେ ଭଲ କରିବେ ନାହିଁ।
ତାଙ୍କର ଆଶା ଆକାଂକ୍ଷା ବେଶୀ ରହିବ ନାହିଁ। ବ୍ୟବସାୟୀମାନେ ଆଜି ଦିନ ଆୟ କମ୍ ରହିବ, ସେତେ ଭଲ ବ୍ୟବସାୟ ମଧ୍ୟ ହେବ ନାହିଁ। ତୁଳା ରାଶି। ତୁଳା ରାଶିରେ ଆଜି ହେଉଛି ଶୁଭ ସମ୍ବାଦ। ସବୁଆଡ଼ୁ ଚତୁର୍ଦିଗରୁ ଶୁଭର ବାର୍ତ୍ତା ଛୁଟି ଉଠିବ। ଘର ମଧ୍ୟରେ, ପରିବାର ମଧ୍ୟରେ, ବନ୍ଧୁବାନ୍ଧବ ମଧ୍ୟରେ ଖୁସିର ଲହର ମଧ୍ୟ ସୃଷ୍ଟି ହେବ। ଯେଉଁମାନେ ବିଦ୍ୟାର୍ଥୀ ଆଜି ଉତ୍ତମ ବିଦ୍ୟା ଆଚରଣ କରିବେ, ତାଙ୍କର ଉଚ୍ଚାରଣ ଆଚରଣ ସିଦ୍ଧି ଲାଭ କରିବେ। ବ୍ୟବସାୟିକମାନେ ଆଜି ଦିନରେ ବହୁତ ଲାଭବାନ ହେବେ, ତାଙ୍କ ପାଇଁ ଦିନଟି ବହୁତ ମଙ୍ଗଳମୟ ଅଛି। ବିଛା ରାଶି। ଆଜି ବିଛା ରାଶିରେ କ୍ରୋଧ ବୃଦ୍ଧି, ଯାହାଫଳରେ କି ପରିବାର ସହିତ ଦ୍ୱନ୍ଦ୍ୱ ଝଗଡ଼ା ଲାଗି ମଧ୍ୟ ପାରେ। ଯେଉଁମାନେ ବିଦ୍ୟାର୍ଥୀ ନକାରାତ୍ମକ ଚିନ୍ତନ କରିବେ, ବିଦ୍ୟା ପ୍ରତି ଅମଙ୍ଗଳ ଲାଭ କରିବେ। ବ୍ୟବସାୟୀମାନେ ବ୍ୟବସାୟରେ ଲାଭବାନ ହେବେ ନାହିଁ, ଆଶା କମ୍ ରହିବ। ଧନୁରାଶି। ଧନୁରାଶିରେ ଆଜି ମାନହାନି, ଅପମାନ ଜିନିଷ, ଅପମାନ ଜନିତ ପାଇଁ ପରିବାର ସହିତ ବନ୍ଧୁବାନ୍ଧବଙ୍କ ସହିତ ଅପଯଶ ଲାଗିପାରେ, ଯଶ ମିଳିବ ନାହିଁ। ଯେଉଁମାନେ ବିଦ୍ୟାର୍ଥୀ ତାଙ୍କର ମଧ୍ୟମ ଧରଣ ବିଦ୍ୟା ଅଧ୍ୟୟନ କରିବେ, ସେତେ ଭଲ ପଢ଼ିବେ ନାହିଁ। ଯେଉଁମାନେ ବ୍ୟବସାୟ କରୁଛନ୍ତି, ବ୍ୟବସାୟରେ ସ୍ଥିରତା ଆଜି, ସେତେ ଆଶା ଆକାଂକ୍ଷା ଭିତରେ ରହିଯିବେ, ଲାଭ ସେତେ ହେବ ନାହିଁ। ମକର ରାଶି। ଆଜି ମକର ରାଶିରେ ବାଦ ବିବାଦ, କଳହ ସୃଷ୍ଟି, ଯାହାଫଳରେ କି ବନ୍ଧୁବାନ୍ଧବଙ୍କ ସହିତ, ପରିବାରର ସ୍ତ୍ରୀ ପିଲାଙ୍କ ସହିତ ନକାରାତ୍ମକ ଚିନ୍ତନ। ଯେଉଁମାନେ ବିଦ୍ୟାର୍ଥୀ ସେତେ ବିଦ୍ୟାରେ ମଧ୍ୟ ଅମଙ୍ଗ ରହିବେ। ବ୍ୟବସାୟମାନେ ସେମାନେ ବୁଝାମଣାରେ ଦିନଟି କଟିଯିବ ତାଙ୍କର। କୁମ୍ଭ ରାଶି। କୁମ୍ଭ ରାଶିରେ ଆଜି ଦିନଟି ସର୍ବୋପରି କାର୍ଯ୍ୟସିଦ୍ଧି ଲାଭ। ସବୁଦିନ ପାଇଁ ଆଜି ଦିନଟି ତାଙ୍କ ପାଇଁ ମଙ୍ଗଳମୟ। ପରିବାର ସହିତ ଆଜି ଆନନ୍ଦ ଉଲ୍ଲାସରେ ଦିନଟି କଟିବ। ବନ୍ଧୁବାନ୍ଧବ ଆଗମନର ଦୃଶ୍ୟ ଦେଖାଯିବ, ଆନନ୍ଦର ଲହରୀ ସୃଷ୍ଟି ହେବ। ଯେଉଁମାନେ ବିଦ୍ୟାର୍ଥୀ ସମ୍ପୂର୍ଣ୍ଣ ସିଦ୍ଧି ଲାଭ କରିବେ, ବିଦ୍ୟା ଅଧ୍ୟୟନ କରିବେ, ତାଙ୍କର ବିଦ୍ୟା ପ୍ରତି ମନୋନିଯୋଗ କରିବେ। ବ୍ୟବସାୟୀମାନେ ଆଶା ରୂପକ ଲାଭ ମଧ୍ୟ ପାଇବେ। ମୀନ ରାଶି। ଆଜି ଦିନରେ ମୀନ ରାଶିମାନଙ୍କ ପାଇଁ ଆଶାବାଦୀ, ଆଶା ଆଶାରେ ପରିପୂର୍ଣ୍ଣତା, ଏଭଳିକି ପରିବାର ସହିତ ମତଭେଦ ମଧ୍ୟ ସୃଷ୍ଟି ହୋଇପାରେ। ବିଦ୍ୟାର୍ଥୀ ତାଙ୍କର ବିଦ୍ୟା ପ୍ରତି ଉତ୍ସାହ ଉଦ୍ଦୀପନା ରହିବ ନାହିଁ, ଅମଙ୍ଗ ରହିବେ ବିଦ୍ୟା ପ୍ରତି। ବ୍ୟବସାୟୀମାନେ ତାଙ୍କର ଆଜି ଚୋର ଭୟ, ତାଙ୍କ ବ୍ୟବସାୟକୁ ଜଗନ୍ତୁ, ଚୋରି ହେଇପାରେ, ତେଣୁ ସେମାନେ ହୁସିଆରି କରି ରହିବେ। ଆଜି ଦିନଟି ସମସ୍ତଙ୍କ ପାଇଁ ମଙ୍ଗଳମୟ ହଉ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ୍ ଭବେତ୍। ଓಂ ଶାନ୍ତି ଶାନ୍ତି ଶାନ୍ତି।